Hello friends, good morning. ମାନେ ପୁରା ପାହାନ୍ତିଆ ପାହାନ୍ତିଆ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ତ ଆଜି ଗୁରୁବାର, ସେଥିପାଇଁ ଶୀଘ୍ର ଉଠୁଛୁ। ଆକ୍ଚୁଆଲି ସେମିତି ମାଣ ଫାଣ ବସେଇବା ନାହିଁ, କାହିଁକିନା ମୋ ଶାଶୁଙ୍କ ଘରେ ସବୁ ଶାଶୁ ବସଉଛନ୍ତି। ଯେହେତୁ ଏଇ ଅପରେସନ୍ ଲାଗି ମୁଁ ଗାଁକୁ ଯାଇପାରୁନି, ତ ମୁଁ ଏଇଠି ବସଉଛି। ମୁଁ କିଛି ମାନେ ସଜେଇନି କିଛି, ସଜେଇଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏତେ ଥଣ୍ଡା ପାଣି, ପାଣି ଗରମ କରିକି ଗାଧେଇକି ଆସିଲି। ବହୁତ ଥଣ୍ଡା ପାଣି, ବହୁତ। ତ ମୁଁ ଠାକୁରଙ୍କୁ ଭଲସେ ପୂଜା କରିବି। ସେମିତି କିଛି ମାଣ ନାହିଁ, ଲକ୍ଷ୍ମୀଙ୍କ ଫଟୋରେ ବାସ୍ ପୂଜା କରିବି। ଆପଣମାନେ ଦେଖନ୍ତୁ ଆଜି ମୋର ଗୁରୁବାର କେମିତି ହେଉଛି। ଗାଧେଇକି ଆଖି ଫାଖି ପୁରା ନାଲି ପଡ଼ିଯାଇଛି। ଥଣ୍ଡାଟା ବୋଧେ ଧରିବ, କାହିଁକିନା ଏତେ ପାହାନ୍ତିଆ ମୁଁ କେବେ ଗାଧେଇନି। ଆଉ ପଡ଼ିଲା ଆଜି ଗାଧେଇବାକୁ। ଚାଲନ୍ତୁ, ବ୍ଲଗ୍ଟା କେମିତି କ'ଣ ଯାଉଛି, ଆଉ ଲକ୍ଷ୍ମୀଙ୍କ ବ୍ଲଗ୍ ଅଛି, ତ ଦେଖନ୍ତୁ ଆପଣମାନେ। ତ ପୂଜାପୂଜି ସବୁ ସରିଲା, ମାନେ ପୂଜା ସାରିକି ରନ୍ଧା ରନ୍ଧି ବି କରିସାରିଲାଣି। ଟାଇମ୍ ବର୍ତ୍ତମାନ 8:30 ହେଇଛି। 9ଟାରେ ମୋ ଡ୍ୟୁଟି ଟାଇମ୍, ତାଙ୍କର ବି 9ଟା ବେଳେ। ତ କ'ଣ କ'ଣ ରୋଷେଇ କରିଛି ଦେଖିବା। ଆଉ ହଁ, ଆପଣମାନେ ଭାବୁଥିବେ ଇଏ କ'ଣ ପୂଜା ଏମିତି କରୁଛି ଲେଗିନ୍ସ ପିନ୍ଧିକି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ମୋର ଅପରେସନ୍ ହେଇଛି, ଯଦ୍ୱାରା ମୁଁ କି ତଳେ ବି ବସିପାରେନି। କିନ୍ତୁ ଆଜି ପୂଜା ଲାଗି ତଳେ ବସିବାକୁ ଟ୍ରାଏ କରିଛି। ଆଉ ଭଗବାନଙ୍କ ସହିତ ମୋର ପେଟ ଫେଟ କିଛି କାଟିନି, ଆଉ ତଳେ ବସିକି ପୂଜା କଲି। ଆଉ ଆପଣମାନେ ଭାବୁଥିବେ ଏମିତି କ'ଣ ପିନ୍ଧିଛି। ମୁଁ ଶାଢ଼ୀ ପିନ୍ଧି ପାରିବିନି, ଲୁଗା ପିନ୍ଧି ପାରିବିନି, କାହିଁକିନା ସାୟାର ଡୋର ରହୁଛି ଆଉ ଏଗୁଡ଼ା ବହୁତ ହାଲକା, ଏଇ ପ୍ୟାଣ୍ଟ ଗୁଡ଼ା ବହୁତ ହାଲକା, ତ ଏଗୁଡ଼ା କିଛି ପ୍ରେସର୍ ପଡ଼ୁନି। ସାୟା ଡୋର ତା ଉପରେ ଶାଢ଼ୀର ଏତେ ସାରା ପଟି ରହିଲେ ପେଟ ଉପରେ ପେନ୍ ପଡ଼ିବ, ତେଣୁକରି ମୁଁ ଶାଢ଼ୀ ପିନ୍ଧି ପାରିଲିନି। ଆପଣମାନେ ଏଟାକୁ ମ୍ୟାନେଜ୍ କରିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ମୋ ପୁରୁଣା ବ୍ଲଗ୍ ଚେକ୍ କରିବେ। ମୋ ଅପରେସନ୍ ଲାଗି ହିଁ ମୋ ପୁରୁଣା ବ୍ଲଗ୍ ଦେଖିଲେ ଜାଣିପାରିବେ ଯେ ମୋ ଅପରେସନ୍ ପାଇଁ ହିଁ ମୁଁ କରେନି। ଆଉ ଆଜିର ସବୁ ଏମିତି ରୋଷେଇ ଆଡ଼ୁ ସାଡ଼ୁ ହେଇକି ପଡ଼ିଛି, ଦେଖିପାରୁଥିବେ। ଆଉ କ'ଣ କରିବା, ତରତର ହେଇକି 4:30 ରାତିରୁ ଉଠିକି ପୂଜାପୂଜି କରିଦେଇ ବର୍ତ୍ତମାନ କ'ଣ କରିଛି, ମାନେ ସାଧା ନର୍ମାଲ୍ ଖାଦ୍ୟ, ଚାଲନ୍ତୁ ଦେଖିବା। ଅରୁଆ ଭାତ, ପ୍ରାୟ ନଡ଼ିଆ ହେରିକା ପକେଇକି ଗୋଟେ ଡାଲମା, ଡାଲମା ପୁରା ଜିରା ଲଙ୍କା ଗୁଣ୍ଡ ପୁରା ଦିଆହେଇଛି। ଆଉ ଏଇଟା ମୋର ମାନେ ନହେଲେ ନଚଳେ, ତ ମୁଁ ପକେଇଛି ଏଇଟା, ମୁଁ ଚାଲିଛି କଣ୍ଟିନ୍ୟୁ ଏବେ। ତ ଏଇଟା ମୋର ବସିଛି ଟମାଟୋ ବାଇଗଣ ସେକା, ଆଉ ଗୋଟେ ହେଲା ନାଲି ଶାଗର ନଡ଼ିଆ ପକେଇକି ଖରଡ଼ା। କଥା ହୁଅ, ମୁଁ ହଉଛି, ତମେ କଥା ହୁଅ, ମୁଁ ଭାବି। ତ ଏଇଟା ଖରଡ଼ା, ପୁରା ନାଲି ନାଲି ଶାଗ। ଏତିକି ହେଇଛି ବାସ୍, ଆଉ କିଛି ନାହିଁ। ତ ଖାଇ ଦେଇକି ଯିବା ହାରି। ହାଏ ଫ୍ରେଣ୍ଡସ୍, ପୁଣି ଆସିଗଲି। ଆକ୍ଚୁଆଲି ସବୁ କାମ ଶେଷ ହେଇଗଲା, ଅଫିସ୍ ଯିବା ପାଇଁ ରେଡ଼ି ହେଇଛି। ଆପଣ ଅଲରେଡ଼ି ଦେଖିପାରୁଥିବେ, ଏଇଟାକୁ ଇଗ୍ନୋର କରିଦେବେ। ଆକ୍ଚୁଆଲି ଘରେ ଭଡ଼ା ଘରେ ସେଲ୍ଫ ନାହିଁ, ତ ଆମେ ବାଧ୍ୟ ହେଇକି ର୍ୟାକ୍ରେ ଥୋଇଛୁ। କ'ଣ କରିବୁ, ସେ ବାଡ଼ା ହେଇନି, ସେଇ କାନ୍ଥରେ ବାଡ଼ା ହେଇନି, ତ ସେଇଟା ହେଇଥିପାଇଁ ଅଛି। ତ କେତେ ଦିନ ଗଲା ପରେ ରୁମ୍ ଠିକ୍ ହେଇଯିବ। ମୋ ଠାକୁର ଏଠି ବସିଛନ୍ତି, ବହୁତ ସୁନ୍ଦର ଦିଶୁଛନ୍ତି ଆଜି। ମାନେ ମନ୍ଦାର ଫୁଲ ଗୁଡ଼ା ସବୁ ପୁରା ମର୍ଣ୍ଣିଂରେ କ୍ଲୋଜ୍ ହେଇକି ଥିଲା, କିନ୍ତୁ ଏବେ ପୁରା ଫୁଟିଗଲାଣି, ତ ବହୁତ ବଢ଼ିଆ ଲାଗୁଛି। କାକେରା କରିଛି, ଏପଟେ ଦେଖିପାରୁଥିବେ କାକେରା, କାକେରା ମଣ୍ଡା ପୁଣି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କରିଛି। ତ ଏଇ ଭିଡ଼ିଓଟା ସ୍ପେସିଆଲି ଦେଖିଲେ କେଉଁମାନେ ଖୁସି ହେବେ ନା, ମୋ ବୋଉ ଆଉ ମୋ ଶାଶୁ ଦେଖିଲେ ଖୁସି ହେବେ, କାହିଁକିନା ମୁଁ ବନେଇଛି ମଣ୍ଡା ପିଠା, କାକେରା ପିଠା। ଆଉ ଆକ୍ଚୁଆଲି ମୁଁ ଗାଁରେ ଯାହା ଥାଆନ୍ତି, ଶାଶୁ ଘରେ ହିଁ ଥାଆନ୍ତି। ଏଇ ଟାଇମ୍ରେ ଯାହା ଘରର ବଡ଼ ବୋହୂ ପ୍ରଥମ ମାଣବସା ଶାଶୁ ଘରେ ହିଁ କରିବା ଦରକାର, କିନ୍ତୁ କ'ଣ କରିବା, ଏମିତି ହୁଏ। ତ ମୁଁ ଘରେ ଆମର ଯେମିତି ମାଣ ବସିବା କଥା ବସିଛି। ଏଠି ବୋଉ କହିଥିଲେ, ମାନେ ଶାଶୁ କହିଥିଲେ ଯେ ତୁ ଖାଲି ବସେଇ ଦେବୁ, ଯେହେତୁ ଆମର ଅଛି, ଭଲସେ ବସେଇ ଦେବୁ। ତ ମୁଁ ସେଥିପାଇଁ ଏମିତି ବସେଇ ଦେଇଛି। ମୁଁ ଆଜିର ମାଣବସା କେମିତି ଲାଗିଲା କହିବେ। ପାଖରେ ସେଠି ଭଗବାନ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଲକ୍ଷ୍ମୀ ସେଠି ରଖିଥିଲି, ଆଜି କିନ୍ତୁ ତାଙ୍କୁ ତଳକୁ ଆଣିଛି ହେରି। ତ ଅଫିସ୍ ବାହାରିଲି, ଆଉ ଏବେ କଥା ହେବିନି, ଯାଇକି ଇଭିନିଂ ଟାଇମ୍ରେ କଥା ହେବି। ଯଦି ହେବ ଆଜି ମୋ ଦିଅର ଆସିପାରନ୍ତି, ଦେଖେଇବି ଆପଣଙ୍କୁ ବ୍ଲଗ୍ରେ। ଆପଣ ଦେଖିଥିବେ ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ ମୋ ଦିଅରଙ୍କର ଅଛି ବହୁତ ଭିଡ଼ିଓ, ନଜର ଦେଇପାରୁଥିବେ। ମୁଁ ଠିକ୍ସେ ବସି ବି ପାରୁନି ଆଜି। କାହିଁକି ବସିବନି ନା, ଟିକେ ତଳ ଉପର ହେଇଗଲି, ତ ସେଥିପାଇଁ ଟିକେ ରହୁଛି। ଓପନ୍ ସର୍ଜରୀ ହେଇଛି ନା, ତ ପେନ୍ ତ ନିହାତି ରହିବ, କିନ୍ତୁ ଆଗ ଅପେକ୍ଷା ମୁଁ ବହୁତ ଭଲରେ ଅଛି। ଆଉ ସମସ୍ତଙ୍କ ବ୍ଲେସିଂ ବି ମୋ ଉପରେ ରହୁ, ଭଲରେ ରୁହେ, ବହୁତ ଭଲରେ ରୁହେ। ଯାହା ବି ମୋର ଡ୍ରିମ୍ ଅଛି ସବୁ ଫୁଲଫିଲ୍ ହଉ। କ'ଣ କରିବା, ଆଜି ଆକ୍ଚୁଆଲି ସିଏଲ୍ ନେଇଥାନ୍ତି, କିନ୍ତୁ ନେଲିନି। କାହିଁ ଅଯଥାରେ ଅନ୍ନେସେସରି ନେବି, ଏମିତି ତ କିଛି କାରଣ ନାହିଁ। ଠାକୁରଙ୍କୁ ପୂଜା କରିଦେଲି। ଆଉ ସବୁଠୁ ବଡ଼ କଷ୍ଟ ହେଲା ସକାଳୁ ଉଠିକି ମୁଣ୍ଡ ସାମ୍ପୁ କରି ଗାଧେଇବାଟା। ମାନେ ଆକ୍ଚୁଆଲି ମୁଁ ବହୁତ ଗଧି। ମାନେ ମୋ ଝିଅ ଟାଇମ୍ରେ ମାନେ ମୋ ବୋଉ ଡାକି ଡାକି ହଜାରେ ଡାକୁଥିବ, ଆମେ ଉଠିବାର ନାହିଁ। ତାପରେ ବହୁତ ସମୟ ପରେ ଉଠିଲେ ବି ଗାଧେଇବାର ନାହିଁ, ଶୀତ ହେଉଥିବ, ଯାଇକି ଦାଣ୍ଡ ପିଣ୍ଡାରେ ଖରାକୁ ଅନେଇକି ଖାଲି ଏମିତି ଏମିତି ହେଉଥିବି, ସାଇରେ କିଏ କ'ଣ ଝୋଟି ପକେଇଲା। ତ ଆଜି ମୁଁ ବହୁତ ମନେ ପକାଉଛି ମୋ ଗାଁକୁ। ଶାଶୁଙ୍କ ଘର ଗାଁରେ ମୁଁ ମାଣ ବସେଇନି, ତ ମୁଁ ସେଇ ଜିନିଷଟା ଫିଲ୍ କରେନି, କିନ୍ତୁ ଆମ ଗାଁକୁ ମୁଁ ମନେ ପକାଉଛି, ବହୁତ ମନେ ପକାଉଛି। କାହିଁକିନା ମୁଁ ଝୋଟି ପକାଏ, ମାନେ ଆମ ସାଇଡ଼୍ରେ ସବୁ ବଡ଼ ବଡ଼ ପିଣ୍ଡା ସମସ୍ତଙ୍କର ଦେଖିଥିବେ, ଆମ ଘର ତ ବହୁତ ବଡ଼ ବଡ଼ ଝୋଟି ପକା ହୁଏ। ମୁଁ ପୁରା ବଡ଼ ବଡ଼ ଝୋଟି ପକାଏ। ତ ମୋ ବୋଉ ବି କାଲି କହିଲା, ତୁ ଝିଅ ନାହୁଁ ବୋଲି ପକାଏନି, ମୁଁ ଏମିତି ନର୍ମାଲ୍ ପକାଇ ଦେଇଛି। ତ ବହୁତ ମିସ୍ କରୁଛି ଆମ ଘର ଠାକୁରଙ୍କୁ। ଏନିୱେଜ୍, ଏମିତି ହୁଏ, ବାହା ହେଲା ପରେ କିଛିଟା କିଛିଟା ଛାଡ଼ିବାକୁ ପଡ଼େ। ଜଷ୍ଟ ଇମୋସନାଲ୍, ସେମିତି କିଛି ନାହିଁ, ହାପି ଅଛି। ଭଗବାନଙ୍କ ଦୟାରୁ ଗୋଟେ ବଡ଼ ସିଚୁଏସନ୍ ଫେସ୍ କଲି, ଏତେ ବଡ଼ ଅପରେସନ୍ ହେଇଥିଲା, ତ ତାଠୁ ବଡ଼ କଷ୍ଟ ମୁଁ କେବେ ଫିଲ୍ କରିନି। ତ ସରିଗଲାଣି ସବୁ କିଛି, ଦୁଃଖ ସୁଖ ଚାଲିବ ଲାଇଫ୍ରେ, ସୁଖ ଅଛି, ଦୁଃଖ ଅଛି, ସବୁ ଅଛି, ସବୁଟାକୁ ଫେସ୍ କରିବାକୁ ପଡ଼ିବ। ତ ଚଲୋ, ଟାଇମ୍ ହେଇଗଲାଣି 9ଟା। ଆକ୍ଚୁଆଲି ମୋ ଟାଇମ୍ 9ଟା, ଅଫିସ୍ ଟାଇମ୍ 9ଟା, ମୋ ଫେସ୍ ସ୍କାନିଂ ବି 9ଟା। ଡେରି ହେଇଗଲାଣି, 9ଟା 15। ମୋତେ ଲାଗୁଛି ଏଠି ଆମ ଘରଠୁ ସମ୍ ହସ୍ପିଟାଲ 7-8 ମିନିଟ୍ର ବାଟ। ଯେହେତୁ ମୁଁ ଏତେ ସ୍ପିଡ଼ ଚାଲିପାରୁନି, ତ ମୋତେ 15 ମିନିଟ୍ 20 ମିନିଟ୍ ଲାଗିଯାଉଛି, ତ ସେମିତି ଯିବାକୁ ପଡ଼ୁଛି। ଆଉ ଏଠୁ ବେଳେବେଳେ ଅଟୋ ଧରିଦେଉଛି, କିନ୍ତୁ ଅଟୋରେ ଯିବାକୁ ଡର ମାଡ଼ୁଛି ନା, କାହିଁକିନା ମଝିରେ କ'ଣ ହେଇଥିଲା ନା, ଗୋଟେ ଦିନ ଅଟୋରେ ଦିନେ ଯାଉଥିଲି, ସେ ଗୋଟେ ସ୍କୁଟି ସାଙ୍ଗରେ ଧକ୍କା କରିଦେଲା ମୋତେ। ମୁଁ ପୁରା ଏମିତି ଓଲଟିକି ତା ରଡ଼୍ରେ ମୋର ପୁରା ପେଟ ବାଜିଗଲା, ବହୁତ ପେନ୍ ହେଲା ସେଦିନ। ତ ମୁଁ ଅଟୋରେ ସେଇଥିପାଇଁ ଡରୁଛି। ହମ୍ପସ ଫମ୍ପସ ହେଲେ ବହୁତ କାଟୁଛି, ନର୍ମାଲି ଚାଲିବାଟା ମୋ ପାଇଁ ବେଟର୍। ତ ମୁଁ ଏବେ ଆଉ କଥା ହେଇପାରିବିନି, ଆପଣଙ୍କ ସାଙ୍ଗରେ ଇଭିନିଂ ଟାଇମ୍ରେ ଦେଖାହେବ। See you, love you, I love you. ଏଇଟା ହେଲା ମୋ ଟିଫିନ୍ ବକ୍ସଟା, ମୁଁ ନେଇକି ଯିବି। ଅରୁଆ ଭାତର ଯାହା ଦେଖେଇଲି ସେଇଟା ନେଇକି ଯିବି। ମୋ ଇୟରିଙ୍ଗସ୍, ସେଇ ଇୟରିଙ୍ଗସଟା ପିନ୍ଧିଛି। କେମିତି ହେଇଛି ଇୟରିଙ୍ଗସଟା କହିବେ। ଆଞ୍ଜେଲ, ଆଞ୍ଜେଲ, ଆଞ୍ଜେଲ। ତାର ଗୋଡ଼ ଅଛି, ଗୋଡ଼ ହଲୁଛି ତାର, ଏଠି ଅଛି ତା ପର। ଇୟରିଙ୍ଗସଟା କେମିତି ହେଇଛି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ମୁଁ ଇଭିନିଂ ଟାଇମ୍ରେ ଦେଖାହେବି।
Love you all. ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 15 ପାଖାପାଖି, ନାଇଁ କି? ତ ଏପର୍ଯ୍ୟନ୍ତ ଖିଆ ହେଇନି, କିନ୍ତୁ ନିଦ ଲାଗିଲାଣି 4:30 ରାତିରୁ ଉଠିକି। ଆଉ ଦେଖନ୍ତୁ, ସେଠି ଯେଉଁ ପିଠା ଥୁଆ ହେଇଛି, ଏ ଘର କେମିତି ଏଣେ ତେଣେ ହେଇ ପଡ଼ିଛି। ଏମିତି ଠାକୁରଙ୍କୁ ଉଠେଇ ଦେଇଛି, ଆଡ଼ୁ ସାଡ଼ୁ ହେଇ ପଡ଼ିଛି। ସେଠି ଦେଖନ୍ତୁ, ପିଠା ଥୁଆ ହେଇଛି, ଦେଖାଉଛି। ମାନେ ଆମେ ପିଠା ନ କରିକି ବି ଆମ ଘରେ ଏତେ ପିଠା। ମୋ ମାମୁଁ ଶ୍ୱଶୁରଙ୍କ ଘରୁ ପିଠା ଆସିଛି, ତ ପିଠା ପ୍ରବଳ ଅଛି। ରାତିର ଖାଇବା ଏଇଠି କରାହେଇଛି, ମିକ୍ସ ଭେଜ୍ ପରଟା। ଖାଇଦେଇକି ଶୋଇପଡ଼ିବା, ବହୁତ ଜୋର ନିଦ। ବ୍ଲଗ୍ଟା ଆଜି ବହୁତ ଛୋଟ, ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ସମସ୍ତେ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଗୁଡ୍ ନାଇଟ୍।